କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଓଡ଼ିଶା କ'ଣ ସାରା ବିଶ୍ୱରେ ମଧ୍ୟ ଅମ୍ଳଜାନର ସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏବଂ ଅମ୍ଳଜାନ ଦେଉଥିବା ଗଛ ମଧ୍ୟ ଆଜି ସେମାନେ ଲଗାଇଛନ୍ତି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କର୍ମଚାରୀ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ କେନ୍ଦ୍ରାଧିକାରୀ ଟାଙ୍ଗୀ ଚୌଦ୍ୱାର ଫାୟାର ଷ୍ଟେସନ ଜୟମଙ୍ଗଳଦୀପ ସ୍ୱାଇଁ କହୁଛି।
ଆଉ କ'ଣ କହିବେ, ଆଜି ବନ ମହୋତ୍ସବ ପାଳନ କରାଯାଇଛି, କେତେ ସଂଖ୍ୟକ ଗଛ ଲାଗିଛି ଏବଂ କ'ଣ ରହିଥିଲା କାର୍ଯ୍ୟ?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଆଫରେଷ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ହେଉଛି, ଏଇଟା ଓନ୍ଲି ଫର୍ ମାନେ ଯେହେତୁ ଗଛ ସଂଖ୍ୟା କମିଗଲାଣି, ବର୍ତ୍ତମାନ ଲୋକ ଜନସଂଖ୍ୟା ବଢ଼ିଲେଣି, ଘର ଦ୍ୱାର କରିଦେଉଛନ୍ତି, ତ ଗଛ ନିଶ୍ଚିନ୍ତ କମିଯାଉଛି। ଏଇଟା ଗୋଟେ ସରକାରଙ୍କର ଉଦ୍ୟମ, ଯେଉଁଥିରେ କି ଗଛ ଅଧିକାଂଶ ଲାଗିଲେ ଆମର ଅକ୍ସିଜେନ୍ ଲେବୁଲଟା ମଧ୍ୟ ବଢ଼ିବ। ଆମର ଯେଉଁ ସବୁଜ ଗୃହ ଯେଉଁଟା କହୁଛନ୍ତି, ସବୁଜ କୋଠରୀ, ଯେଉଁ ଆମର ଯେଉଁ ଇଏ ହେଉଛି, ମାନେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ବଢ଼ି ଚାଲିଛି, ସେଇଟା ବି ଆମର କ'ଣ ହେବ, ମାନେ ସ୍ଥିର ରହିବ। ତେଣୁ ସବୁ ଦୃଷ୍ଟିକୁ ଲକ୍ଷ୍ୟ କରି ଗଛ ଲଗାଯାଉଛି, ଯେଉଁଟାକି କୋଭିଡ଼ ସିଚୁଏସନ୍ରେ ବି ବହୁତ ହେଲ୍ପଫୁଲ୍ କରିବ ସମସ୍ତଙ୍କ ପାଇଁ। ମାନେ ଏଇଟା ଆଗାମୀ କ୍ଷେତ୍ରରେ ମାନେ ଅକ୍ସିଜେନ୍ ଲେବୁଲଟାକୁ ସବୁବେଳେ ସ୍ଥିର ରଖିବ, ଯେଉଁଟାକି ଆମେ କେବେ ଆଉ ଯେଉଁ ଅକ୍ସିଜେନ୍ ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ କରୁଛେ, ସେଇଟା ଆମେ କେବେ ଆଉ ଫେସ୍ କରିପାରିବା ନାହିଁ। ଏଇସବୁ ଜିନିଷ।
ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଅକ୍ସିଜେନର ମାତ୍ରା ଧୀରେ ଧୀରେ ବଢ଼ିବା ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ଗଛ ଲଗାଇବା ପାଇଁ ପଡ଼ିବ। ଆମ ସହିତ ଅଛନ୍ତି ଚୌଦ୍ୱାର ବନପାଳ ମନୋରମା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ମନୋରମା ହୋତା, ଫରେଷ୍ଟର, ଚୌଦ୍ୱାର ସେକ୍ସନ୍। ଆଜି ଆମର 72ତମ ବନ ମହୋତ୍ସବ ପାଳନ କରାଯାଉଛି। ଆମର ଅଗ୍ନିସେବା କେନ୍ଦ୍ର ଚୌଦ୍ୱାର ଆଉ ବନ ବିଭାଗ ଚୌଦ୍ୱାର ସେକ୍ସନର ମିଳିତ ଉଦ୍ୟମରେ ଏହି ଉତ୍ସବଟି ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଚେତନତା ସୃଷ୍ଟି କରିବା। ଲୋକମାନଙ୍କୁ ଆମେ ଏହି ସଚେତନତାର ବାର୍ତ୍ତା ଦେଉଛୁ ଯେ to conserve deforestation, sorry, to prevent ମାନେ ଡିଫରେଷ୍ଟେସନ୍ ଆଣ୍ଡ କନଜର୍ଭ ଫରେଷ୍ଟ। ଏହା ହିଁ ଆମର ବାର୍ତ୍ତା ରହିବ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ବାର୍ତ୍ତା ରଖୁଥିଲେ ଯେ ଗଛ ଲଗାନ୍ତୁ ଏବଂ ଗୋଟେ ଗୋଟେ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାନ୍ତୁ, କେବଳ କାହିଁକିନା ଅମ୍ଳଜାନ ଦ୍ୱାରା ହିଁ ମଣିଷ ବଞ୍ଚିଥାଏ। ତ ଅମ୍ଳଜାନ ବଢ଼ିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ଆବଶ୍ୟକ।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ଡିଏଫ୍ଓ କଟକ।
ସାର୍, କ'ଣ କହିବେ, ଆଜି ବନ ମହୋତ୍ସବ ପାଳନ ହେଇଛି, କ'ଣ କହିବେ, ମେସେଜ କ'ଣ ଦେବେ?
ଏହି ବନ ମହୋତ୍ସବ ସପ୍ତାହ ପାଳନ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଉତ୍ସବ ପାଳନ ପରିପ୍ରେକ୍ଷୀରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ଫାୟାର ସର୍ଭିସେସର ମିଳିତ ସହଯୋଗରେ ଏହି ଫାୟାର ୟୁନିଟ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। 70ଟିରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଁ ଏଇଆ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଏହି ମହତ୍କାଂକ୍ଷୀ ଯୋଜନାରେ ଆମେ ସମସ୍ତେ ସାମିଲ ହେବା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେମିତି ସବୁ ଫାୟାର ୟୁନିଟ୍ ଗୁଡ଼ିକୁ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଖୁସିର ବିଷୟ ଏଇଟା ଆମ ସମସ୍ତଙ୍କ ପାଇଁ। ମୁଁ ଏଥିରେ ଜନସାଧାରଣଙ୍କୁ ଏକ ସହଯୋଗ କାମନା କରିବି ଏବଂ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ମୁଁ ବି ଗଛଟିଏ ଲଗେଇବି। ତାଦ୍ୱାରା ଖାଲି ବର୍ଷକରେ 7 ଦିନ ନୁହେଁ, ବର୍ଷ ସାରା ଏହି ବନ ମହୋତ୍ସବ ପାଳନ ହେଇଥାଉ ଏବଂ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଉଥିବା।
ସାର୍, ବର୍ତ୍ତମାନ କୋଭିଡ଼ ସିଚୁଏସନ୍, ଅକ୍ସିଜେନ୍ ଲେବୁଲ୍ ଧୀରେ ଧୀରେ କମିବାରେ ଲାଗିଲାଣି, ତ ଗଛଟିଏ ଲଗେଇଲେ ନିଶ୍ଚିନ୍ତ ଭାବରେ ମହତ୍ କାର୍ଯ୍ୟ ହେବ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ମହାମାରୀ ହେଉଛି, ମୁଁ କହିବି ଯେ ଯଦି ଆମର ପ୍ଲାଣ୍ଟ କିଙ୍ଗଡ଼ମ୍ ଏବଂ ଆନିମଲ୍ କିଙ୍ଗଡ଼ମ୍ ଭିତରେ ପ୍ରପର୍ ବାଲାନ୍ସ ରହିବ, ତାହେଲେ ଏଇଭଳି ମହାମାରୀକୁ ଆମେ ଅତି ସହଜ ଭାବରେ ତାକୁ ଆମେ ପରାସ୍ତ କରିପାରିବା। ତେଣୁ ଆମେ ପରିବେଶକୁ ପ୍ରଥମେ ସୁରକ୍ଷା କରିବା ଏବଂ ଜୀବଜନ୍ତୁକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଏଇ ଯେଉଁ ପ୍ରକାର ମହାମାରୀକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା।